ପିଲାମାନେ, ଏଇଟା ତୁମ କ୍ଲାସ୍ 10ର ହେଲା ସବଜେକ୍ଟିଭ ସାହିତ୍ୟର ହେଲା। ଏଇ ଟାଇପ୍ର ପରୀକ୍ଷାରେ ତୁମର ପରୀକ୍ଷାରେ ପଡ଼ିବ, ହେଲା କି? ତ ପ୍ରଶ୍ନ ଅଛି ପ୍ରଥମ କ'ଣ, ସମସ୍ତ ପ୍ରଶ୍ନ ଉତ୍ତର ଦେବ। ପ୍ରଶ୍ନ ଅଛି ପ୍ରାୟ କେତେ 120 ଶବ୍ଦ ମଧ୍ୟରେ ଉତ୍ତର ଲେଖିବ, ହେଲା କି? ତ 120 ମଧ୍ୟରେ ଉତ୍ତର ଲେଖ। ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ ଆଉ କ'ଣ ଉକ୍ତିର ସତ୍ୟତା ପ୍ରତିପାଦନ କର। ତ ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ, ଉକ୍ତିର ସତ୍ୟତା ପ୍ରତିପାଦନ କର। କିମ୍ବା ତୁମର ଦେଇଥିବ ଗୋଟେ ହେଲା ବିବେକାନନ୍ଦର ହେଲା ବିବେକାନନ୍ଦ ଭାରତର ପରିଭ୍ରମଣ ଉଦ୍ଦେଶ୍ୟରେ ପରିଣତି ହେଲା ଆଲୋଚନା କର। ତ ଏଇଟା ଦେଇଥିବ ବିବେକାନନ୍ଦ ଭାରତର ପରିଭ୍ରମଣର ଉଦ୍ଦେଶ୍ୟ ଆଉ ପରିଣତିର ଆଲୋଚନା କରିବ। 1 ନମ୍ବର ଦେଇକି ଦୁଇଟାରୁ ଗୋଟେ ଯେକୌଣସି ଗୋଟେ ତୁମେ ଲେଖିବ। ତାପରେ ଦେଖିବ 2 ନମ୍ବରଟା ଦେଖ। ତ 2 ନମ୍ବର ପ୍ରଶ୍ନ ଅଛି ତୁମର ହେଲା ପଠିତ କବିତା ଅନୁସରଣ ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ପ୍ରକୃତିର ସୌନ୍ଦର୍ଯ୍ୟ ବର୍ଣ୍ଣନା କର। ଏଟା ବି 5 ମାର୍କ ଅଛି ତୁମର ଲଙ୍ଗ କ୍ୱେଶ୍ଚନଟା। ବା କିମ୍ବାର ଅଛି ମାଟି ହେଲା ସର୍ବସଂହା ହେଲା ଏହାର ଯଥାର୍ଥତା ପ୍ରତିପାଦନ କର, ବୁଝିଲ? ତ ଏଇ ଦୁଇଟାରୁ ହେଲା ଗୋଟେ କରିବ, ଯେଉଁଟା ତୁମ ସହଜ ଲାଗିବ ସେଇଟା କରିବ। ଏଇଟା ବି 5 ମାର୍କ ଅଛି। ତ ଗଦ୍ୟରୁ ଗୋଟେ ପଡ଼ୁଛି ଲଙ୍ଗ କ୍ୱେଶ୍ଚନ୍, ପଦ୍ୟରୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପଡ଼ୁଛି ସବୁ, 5 ମାର୍କ। ସେଇଠୁ ମୁଁ ବା ଏଠୁ ମୁଖସ୍ଥ କରିକି କରିବ। ତାପରେ 2 ନମ୍ବର ତ ଲେଖି ଦେଖିଥିବା କ'ଣ ବିଜ୍ଞାନ ମେଳା ବିଷୟରେ ବର୍ଣ୍ଣନା କରି ବନ୍ଧୁ ନିକଟକୁ ପତ୍ର ଲେଖିବ। କିମ୍ବା ବ୍ୟାୟାମ ଉପକାରିତା ବୁଝାଇ ସାନ ଭାଇ ନିକଟରେ ପତ୍ର ଲେଖିବ। ତ ଖ ନମ୍ବର ତ ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ବ୍ଲକ ଉନ୍ନୟନ ଅଧିକାରୀ ପାଖରେ ନିକଟରେ ଗୋଟେ ଦରଖାସ୍ତ। କିମ୍ବା ତୁମ ଅଞ୍ଚଳରେ କ'ଣ ବାରମ୍ବାର ଚୋରି ହେଉଛି ତା ପ୍ରତିବାଦରେ ନିମନ୍ତେ ଗୋଟେ ଥାନା ଅଧିକାରୀ ନିକଟରେ କ'ଣ ଗୋଟେ ଦରଖାସ୍ତ ଲେଖିବ। ତ ଦରଖାସ୍ତ ଦୁଇଟା ଯାକ। ତେବେ 1 ନମ୍ବର 2 ନମ୍ବର ଗୋଟେ ଗଦ୍ୟରୁ ଗୋଟେ ପଦ୍ୟରୁ ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ। ତାପରେ 3 ନମ୍ବରରେ ତୁମର ପଡ଼ିଯିବ କ'ଣ ନା ଏଇଟା ପଡ଼ିଯିବ ତୁମର ଗୋଟେ ଅନୁଚ୍ଛେଦ ପଡ଼ିବ, ହେଲା। ନିମ୍ନ ଅନୁଚ୍ଛେଦ ପଢ଼ିକି ତୁମେ ଉତ୍ତର ଦେବ। 5ଟା ପ୍ରଶ୍ନ ଥିବ, 5ଟା ଉତ୍ତର ଲେଖିବ, ହେଲା କି? ତ ଏ ଅନୁଚ୍ଛେଦ ଦେଇଥିବ, ଅନୁଚ୍ଛେଦ କରିବ। ପିଲାଟି ସ୍ୱତନ୍ତ୍ର କ'ଣ ଅଛି ସ୍ୱତନ୍ତ୍ର ତାର କ'ଣ ନିଜର ହେଲା ପ୍ରୟୋଜନ ଅନୁସାରେ ତାର ଜୀବନ ସଠିକ ହେବ, ତାର ସ୍ୱତନ୍ତ୍ର ମତ ଅଛି, ହେଲା। ତ ଏଗୁଡ଼ା ସବୁ ପଢ଼ିକି ଏହାର ପ୍ରଶ୍ନ କରିବ। ଏଠି ପ୍ରଥମ ପ୍ରଶ୍ନ ଅଛି ପିଲା ହେଲା ବୟସର କେଉଁ ସମୟଟି ଅତି ବିଷମ, ହେଲା। ଏକ ନମ୍ବର ପ୍ରଶ୍ନ ଥିବ ପିଲା ବୟସର କେଉଁ ହେଲା ସମୟଟି ଅତି ବିଷମ। ଏମିତି 5ଟା ପ୍ରଶ୍ନ ଥିବ ଦେଖ। ତାପରେ ଗୋଟେ ତୁମକୁ ଦେଇଥିବ ଗୋଟେ ସରଳାର୍ଥ ଦେଇଥିବ, ସେଟା ବି 5 ମାର୍କ ଥିବ। ସମ୍ପର୍କ ସରଳାର୍ଥ ଲେଖ, କେତେ 50 ଶବ୍ଦରେ ଲେଖିବ, ହେଲା କି? ସେଟା ବି ସରଳାର୍ଥ କ'ଣ ସରଳାର୍ଥ ଗୋଟେ ଥିବ, ତା ବଦଳରେ ଆଉ ଗୋଟେ ଥିବ କିମ୍ବାରେ। ତ କିମ୍ବାରେ ଥିବ କ'ଣ ନା ଭୋକିଲା ଲୋକଙ୍କର ଦୁଃଖ ନିଜ ଆଖିରେ ଦେଖି ତାଙ୍କ ହୃଦୟ ବିଚଳିତ ହେଲା। ତ ଏଇଟା ସରଳାର୍ଥ ବଦଳରେ କିମ୍ବାରେ ଏଇଟା ଦେଇଥିବ ତୁମର ସରଳାର୍ଥ ସେଟା କରିବ, ନହେଲେ କିମ୍ବାରେ ଏଇଟା ତୁମର ଦେଇଥିବ ଭୋକିଲା ଲୋକଙ୍କର କ'ଣ ଦୁଃଖକୁ ନିଜ ଆଖିରେ ଦେଖି ତାଙ୍କ ହୃଦୟ ବିଚଳିତ ହେଲା, ଏଇଟା ଗୋଟେ କରିବ। ତାପରେ ଦେଖିବା